ମୁଁ ରୀନା ପ୍ରଧାନକୁ ଭୋଟ ଦେବି। ସେ ସମସ୍ତଙ୍କ ଭଲ କାମ କରିବେ। ସମସ୍ତଙ୍କୁ ଅନୁରୋଧ କରୁଛି, ତାହାଙ୍କୁ ସବେ ଭୋଟ ଦିଅନ୍ତୁ। ସେ ଜିତିଲେ ଆମ ଅଞ୍ଚଳରେ ସବୁ ଉନ୍ନତି ହେବ। ସେ ଭଲ କାମ କରମି ବୋଲଛନ୍, ସମଗ୍ର ସୁବିଧା ଅସୁବିଧା ବୁଝମି ବୋଲଛନ୍। ରାସ୍ତାଘାଟ, ସପ୍ଲାଇ ପାଏନ୍ ବନ୍ଦ ହେଇଛେ, ମାନେ ସବୁ ଅସୁବିଧା ହେଇଛେ। ସେ ସବୁ, ହଁ, ଗରିବ ଦୁଃଖୀ ସମଗ୍ର ସେବା କର୍ମି ବୋଲିକରି, ଆଉ କାହାରିକ ଯାଣା ବି ଆସ୍ବା କିଛି ନାଇଁ ଖାଏ, ସବୁକୁ କାମ କର୍ମି ବୋଲିକି ସେ ପ୍ରତିଶ୍ରୁତି ଦଉଛନ୍।
ମୁଁ ବୁଦୁଲା ପଞ୍ଚାୟତର, ମୋର୍ ନାଁ ରୀନା ପଧାନ। ନମସ୍କାର। ମୁଁ ଏଇ ପଞ୍ଚାୟତର ଉନ୍ନତି କର୍ବାର୍ ଲାଗି, ଯେନ୍ ଦୁର୍ନୀତି କାମ ଗୁଡ଼ାକ ହେଇଛେ, ସେ ସବୁକେ ସଲ୍ଭ କର୍ବାର୍ ଲାଗି ମୋତେ ଏଇ ଅଞ୍ଚଳବାସୀ ଠିଆଡ଼ କରିଛନ୍ ଯେ ମୁଇଁ ପ୍ରତ୍ୟେକ ୱାର୍ଡ଼କେ ଯାଉଛେଁ। ପ୍ରତ୍ୟେକ ୱାର୍ଡ଼ ନ କେନ ଜଳୀୟ ପାନୀୟ ଜଳର ଅସୁବିଧା ଅଛି, କେନ ରୋଡ଼ ରାସ୍ତାର ଅସୁବିଧା ଅଛି, କେନ ସ୍କୁଲର ଅସୁବିଧା ଅଛି, ସେ ସବୁକେ ଦୂରୀକରଣ କର୍ବାର୍ ଲାଗି ଠିଆଡ଼ ହେଇଛେ। କେନ୍ଠାନେ ଅନ୍ୟାୟ ହଉଛେ କେନ୍ ଜାଗାନ, ସେ ସବୁକେ ଦୁର୍ନୀତିକେ ହଟାବାର୍ ଲାଗି ମୋତେ ଏଇ ଅଞ୍ଚଳବାସୀ ଠିଆଡ଼ କରିଛନ୍। ମୁଇଁ ସବୁ ସମସ୍ୟା ସମାଧାନ କର୍ମି ବୋଲି ମୋର୍ ବିଶ୍ୱାସ ଅଛି, ଏ ଅଞ୍ଚଳବାସୀର ବି ବିଶ୍ୱାସ ଅଛେ, ସେଥିର୍ଲାଗି ସେମାନେ ମୋତେ ଠିଆଡ଼ କରିଛନ୍। ନମସ୍କାର। ମୁଁ ବୁଦୁଲା ପଞ୍ଚାୟତର ସରପଞ୍ଚ ହିସାବରେ ଠିଆଡ଼ ହେଇଛେଁ। ମୁଇଁ ଜନସାଧାରଣକେ ନିବେଦନ କରୁଛେଁ ଯେ ମୋତେ ବିପୁଳ ସଂଖ୍ୟାରେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଇଁ ସମସ୍ତଙ୍କର ସେବା କର୍ମି, ସମସ୍ତଙ୍କର ପାଖେ ରହେମି, ସମସ୍ତଙ୍କର ଭଲ୍ ମନ୍ଦରେ ସହଯୋଗ କର୍ମି। ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଲାଗି ମୁଇଁ ଚେଷ୍ଟା କର୍ମି ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦଉଛେଁ। ଆରୁ ଭଲ୍ କାମ କର୍ମି ବୋଲି ବି ପଞ୍ଚାୟତର ସମସ୍ତଙ୍କର ପାଖ୍କେ ଯିମି, ସମସ୍ତଙ୍କୁ ମିଶିକରି ଯେନ୍ ପଞ୍ଚାୟତକେ ଯେନ୍ ପ୍ରକାର ଅନୁଦାନ ହେବା, ସେ ସମସ୍ତଙ୍କୁ ନେଇକରି କର୍ମି ବୋଲି ମୁଇଁ ପ୍ରତିଶ୍ରୁତି ଦଉଛେଁ ଆରୁ ଲୋକଙ୍କର ପାଖ୍କେ ଯାଉଛେଁ।
ଆମେ ରୀନା ପ୍ରଧାନକୁ ଆମେ ଛିଡ଼ା କରିଛୁ। ସେ ନିଜେ ଛିଡ଼ା ହେଇନାହାନ୍ତି। ଆମ ଲୋକମାନଙ୍କର ତଥା ଆମ ଗାଁର ବିକାଶ ପାଇଁ, ଆମ ପଞ୍ଚାୟତର ବିକାଶ ପାଇଁ ତାଙ୍କୁ ଆମେ ଛିଡ଼ା କରିଛୁ। ଆମର ମୁଖ୍ୟତଃ କହିବାକୁ ଗଲେ ଏହା ହେଉଛି ଆମର ଦୁର୍ନୀତି ବିରୋଧରେ ଲଢ଼େଇ, ଯେଉଁଟାକି ଆମେ ଏଇ କିଛି 5 ବର୍ଷ ତଲେ, 5 ବର୍ଷ ଆଗରୁ ଆମେ ଯାହା ଦେଖିଛୁ କି ଯାହାର ଗାଈ ନାହିଁ ତାକୁ ଗୁହାଳ ଦିଆହେଇଛି, ଯାହା ମାଟି କାମ କରିଛନ୍ତି କିନ୍ତୁ ପୂର୍ଣ୍ଣ ବିଲ୍ ଯାହା 1,30,000 ହେଲା କି ଯାହା 13,000, ହଁ, ସେୟା ପୂର୍ଣ୍ଣ ବିଲ୍ କେହି ପାଇନାହାନ୍ତି। ତାପରେ ଆମର ଯେଉଁ କଲୋନୀ, ଆମର କଲୋନୀ ଘର ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଅଛି, ଯେଉଁ ଲୋକମାନେ ପାଇବା କଥା ସେମାନେ ପାଇନାହାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ତିନିଟା ଚାରିଟା ଲେଖାଏଁ କଲୋନୀ ପାଇଛନ୍ତି, ମାନେ ଆମର ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି। ତ ଆମର ଏଇଟା ଦେଖିବାକୁ ଗଲେ ଅନ୍ୟାୟ ଏବଂ ନ୍ୟାୟ ଭିତରେ ଏଇଟା ଗୋଟେ ଲଢ଼େଇ। ମୁଁ ଯେମିତି ଆମର ରୀନା ପ୍ରଧାନକୁ ସପୋର୍ଟ କରୁଛି ଆଉ ମୋର ବହୁମୂଲ୍ୟ ଟାଇମ୍ ଦେଇକି ତାଙ୍କ ଭୋଟ ଦେଉଛି, ଆପଣମାନେ ବି ଆମ ପଞ୍ଚାୟତର ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ବି ଆମ ରୀନା ପ୍ରଧାନକୁ ମାଛ ଚିହ୍ନରେ ଭୋଟ ଦେଇ ସମସ୍ତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ, ଆମର ପଞ୍ଚାୟତର ବିକାଶ କରନ୍ତୁ ଏବଂ ଟଙ୍କା ପଛରେ ନ ପଡ଼ି ଆମର ନ୍ୟାୟକୁ ହାତରେ ଧରି ଲଢ଼େଇ କରନ୍ତୁ।